ଯାଜପୁର ପାର୍ଶ୍ୱରେ ବର୍ତ୍ତମାନ ଟୋପିଏ ବି ପାଣି ନାହିଁ, ଧାମନଗର ପାର୍ଶ୍ୱରେ ଅଥଳ ପାଣି। ଯାଜପୁର ପାର୍ଶ୍ୱରେ ଯେଭଳି କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରାଯାଇଛି, ଧନ୍ୟବାଦ ଦେବି ସରକାରଙ୍କୁ, ଯାଜପୁରର ଡେଭଲପମେଣ୍ଟ ହେଉ, କିନ୍ତୁ ଯାଜପୁରର ଡେଭଲପମେଣ୍ଟ କରିବାକୁ ଯାଇ ଧାମନଗରର ବିନାଶ ନ ହେଉ। ଧାମନଗରରେ ସରକାର କହୁଛନ୍ତି ଯେ ମଧ୍ୟମ ଧରଣର ବନ୍ୟା ହେଇଛି, କିନ୍ତୁ ବାସ୍ତବରେ ଏହା ଏକ ହାଇ ଫ୍ଲଡ଼୍ ସିଚୁଏସନ୍। 3 ଦିନର ପାଣି 6 ଘଣ୍ଟା ଭିତରେ ପଳେଇ ଆସିଲା। ପ୍ରଶାସନିକ କ୍ଷେତ୍ରରେ ଆମେ ସାଧାରଣ ଲୋକ ଅନୁଭବ କରୁଛନ୍ତି ଯେ ଆମେ ପଛରେ କିଛି ମାତ୍ରାରେ ରହିଯାଇଥିଲୁ ଶୁଖିଲା ଖାଦ୍ୟ ଦେବାରେ, ପାନୀୟ ଜଳ ଦେବାରେ, ଗୋ ଖାଦ୍ୟ ପହଞ୍ଚାଇବାରେ। ତଥାପି ଆଜିକାର ସ୍ଥିତି ଯାହା ଅଛି, କେତେକ ଅଞ୍ଚଳରୁ ପାଣି ଖସୁଛି, ଆଉ କେତେକ ଅଞ୍ଚଳରେ ପାଣି ସ୍ଥିର ଅଛି ଏବଂ ଯେଉଁ ତଳ ଅଞ୍ଚଳ ସବୁ ରହିଛି ସେ ତଳ ଅଞ୍ଚଳ ଗୁଡ଼ିକରେ ପାଣି ବଢ଼ିବାରେ ଲାଗିଛି। ତ ତଳ ଅଞ୍ଚଳରେ ଯେଉଁ ପାଣିଟା ରୁହେ ସେ ଜଲ୍ଦି ଖସେ ନାହିଁ। ମୁଁ ମ୍ୟାଡ଼ାମଙ୍କ ପାଖରେ, ମାନ୍ୟବର ମନ୍ତ୍ରୀଙ୍କ ପାଖରେ ମୋର ଅନୁରୋଧ ରଖିଲି, ବର୍ତ୍ତମାନ ସ୍ଥିତିରେ ଧାମନଗରରେ ଯେଉଁଭଳି ଭାବରେ ମାତ୍ର 10ଟି ବୋଟ୍ ଅଛି, ସେ 10ଟି ବୋଟ୍ କିଛି ନୁହେଁ। ଗୋଟିଏ ଗୋଟିଏ ପଞ୍ଚାୟତକୁ ଗୋଟିଏ ଗୋଟିଏ ଡେଡିକେଟେଡ଼୍ ବୋଟ୍ର ଆବଶ୍ୟକତା ଅଛି, ନହେଲେ ଆମେ ଶୁଖିଲା ଖାଦ୍ୟ ପହଞ୍ଚାଇ ପାରିବୁ ନାହିଁ। ଏବଂ ଯେଉଁ 37,000ର ଫିଗର ସେ ଦେଖାଉଛନ୍ତି ଯେ ଆମେ 37,000 ଲୋକଙ୍କୁ ଇଭାକୁଏଟ୍ କରିଛୁ, ପୁନଶ୍ଚ ପଚାରିଲା ବେଳକୁ କାହିଁ ସେଲ୍ଟର ଗୁଡ଼ିକରେ ତ ସେତିକି ଲୋକ ନାହାନ୍ତି, ନା ଆମେ କୋଠାଘର ପାଖ କୋଠାଘରରେ ବି ରଖିଛୁ। ମୁଁ କହିଲି ଠିକ୍ ଅଛି, ଭଲ କଥା, ଯେଉଁଠି ରଖୁଛନ୍ତି ରଖନ୍ତୁ, କିନ୍ତୁ ସେ 37,000ରୁ 37,000 ଲୋକ ଆବଶ୍ୟକୀୟ ବ୍ୟବସ୍ଥା ପାଇବାର ଆବଶ୍ୟକତା ଅଛି। ତେଣୁ ଏ କଥାକୁ ଗୁରୁତ୍ୱ ଦେଇ ମନ୍ତ୍ରୀ ମହୋଦୟ ଏବେ ଧାମନଗର ପରିଦର୍ଶନରେ ଗଲେ। ମୁଁ ଆଶା କରିବି ଯାଜପୁର ପାର୍ଶ୍ୱରେ ଯେଉଁଭଳି ଭାବରେ ଫ୍ଲଡ଼୍ ମେଜର ଟାଇପ୍ର ପ୍ରତ୍ୟେକ ବର୍ଷ ବନ୍ୟା ଆସିବ, ନେତା ମନ୍ତ୍ରୀ ଆସିବେ, ବୁଲିଦେବେ, ରିଲିଫ୍ ଦେବେ, ଚାଲିଯିବେ, କିନ୍ତୁ ଧାମନଗର ଲୋକଙ୍କର ଦୁଃଖଟା ଏଇଟା ସ୍ଥାୟୀ ଭାବରେ ରହିଯାଉଛି। ତେଣୁ ଯାଜପୁର ପାର୍ଶ୍ୱରେ ବର୍ତ୍ତମାନ ଟୋପିଏ ବି ପାଣି ନାହିଁ, ଧାମନଗର ପାର୍ଶ୍ୱରେ ଅଥଳ ପାଣି। ଯାଜପୁର ପାର୍ଶ୍ୱରେ ଯେଭଳି କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରାଯାଇଛି, ଧନ୍ୟବାଦ ଦେବି ସରକାରଙ୍କୁ, ଯାଜପୁରର ଡେଭଲପମେଣ୍ଟ ହେଉ, କିନ୍ତୁ ଯାଜପୁରର ଡେଭଲପମେଣ୍ଟ କରିବାକୁ ଯାଇ ଧାମନଗରର ବିନାଶ ନ ହେଉ, ଏତିକି ଅନୁରୋଧ।